ରାବଣଙ୍କ ଭଳି ଜଣେ ଜ୍ଞାନୀ ବ୍ୟକ୍ତି ଯଦି କିଛି ଅନିୟମ କରନ୍ତି, ଯଦି କିଛି ଅନୀତି କରନ୍ତି, ଯେଉଁଭଳି ଭାବେ ସେ ନିଜର ବେଶ ବଦଳେଇ ସାଧୁ ବେଶରେ ସୀତାଙ୍କୁ ହରଣ କଲେ, ଇଏ କୋଉଠି ନା କୋଉଠି ଗୋଟିଏ ଦିଗ ଆଡ଼କୁ ଦର୍ଶାଉଛି ଯେ ଆମ ସମାଜ ଭିତରେ ଯୋଉ ଲୋକ ରହୁଛନ୍ତି, ସେମାନେ ବେଳେବେଳେ ନିଜ ଭିତର ଦୁର୍ଗୁଣକୁ ଭଦ୍ର ମୁଖା ଦ୍ୱାରା ଆଚ୍ଛାଦିତ କରି ଅନେକ କିଛି ଅପକର୍ମ କରୁଛନ୍ତି, ଯାହାଫଳରେ କି ଯେମିତି ଆପଣ ଭଣ୍ଡ ସନ୍ନ୍ୟାସୀଙ୍କର ଗୋଟିଏ ପରେ ଗୋଟିଏ ଉଦାହରଣ ଦେଖୁଛନ୍ତି। ଦିଲ୍ଲୀରେ ମଧ୍ୟ ଏକ ଭଣ୍ଡ ବାବା ସାମ୍ନାକୁ ଆସିଛନ୍ତି। ରାବଣ ମଧ୍ୟ ନିଜର ପ୍ରକୃତ ରୂପକୁ ଘୋଡ଼େଇ ଦେଇ ମାତା ସୀତାଙ୍କୁ ଅପହରଣ କରିଥିଲେ ସନ୍ନ୍ୟାସୀ ବେଶରେ। ପ୍ରକୃତ ରୂପରେ ଆସିଥିଲେ ମାତା ସୀତା ହୁଏତ ରାବଣର କଥାରେ ଲକ୍ଷ୍ମଣ ରେଖାକୁ ପାର କରିନଥାନ୍ତେ। କିନ୍ତୁ ଆମର ଯୋଉ ନିୟମ ରହିଛି, ସନ୍ନ୍ୟାସୀ ଗୃହ ଦ୍ୱାରରୁ ଫେରିଯିବେ ନାହିଁ ଯେ ଭିକ୍ଷା କରିବା ପାଇଁ ଆସିଥିବା ସନ୍ନ୍ୟାସୀ। କିନ୍ତୁ ଏ ଛଦ୍ମ ବେଶରେ ଆସି ସାଧୁ ବେଶରେ ଲୁଚି ରହିଥିବା ରାକ୍ଷସର ଦମନର ପ୍ରତୀକ ହିସାବରେ ଆକୁ କାହିଁକି ନେଉନାହାନ୍ତି? ଆମ ସମାଜରେ ବି ଏମିତି ଲୋକ ଅଛନ୍ତି ଯୋଉମାନେ ରାକ୍ଷସ ଭିତରେ ରାକ୍ଷସ ରହିଛି, ଉପରେ ସାଧୁ ବେଶଧାରୀ ରହିଛନ୍ତି। ଏଇ କିଛି ଦିନ ତଳେ ଦିମାନ ଚକମା ଆଇଏସ୍ଙ୍କ କଥା କୁହନ୍ତୁ, ପାଠ ପଢି ଏତେ ଚାଲାକ ଚତୁର ହେଇକି ମଧ୍ୟ ସେ ପଇସା ନେଇ ଲୁଟୁଥିଲେ। ଏଇ କିଛି ଦିନ ତଳେ ଜଣେ ଓଏସ୍ ବାବୁ ଯିଏ ଟପର ହେଇଥିଲେ, ସିଏ ପଇସା ନେଇ ଲୁଟୁଥିଲେ। ଏମାନଙ୍କୁ କଣ ଆପଣ ଜଣେ ଜଣେ ସମାଜର ରାବଣ ବୋଲି ଭାବୁନାହାନ୍ତି, ଯୋଉମାନେ ପାଠଶାଠ ପଢି ଜ୍ଞାନୀ ହେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସାଧୁର ଖୋଳପା ପିନ୍ଧି ଲୁଟୁଛନ୍ତି? ରାବଣ ପୋଡ଼ିର ପ୍ରତୀକ ସମାଜରେ ଏଇ ଦିମାନ ଚକମା ଏବଂ ଧରା ପଡ଼ିଥିବା ସେଇ ଓଏସ୍ ବାବୁଙ୍କ ଭଳି ରାବଣର ଦମନ ବୋଲି ଆପଣ କଣ ଏହାକୁ ଭାବୁନାହାନ୍ତି?
ଦେଖନ୍ତୁ, ସମାଜରେ ସନାତନ ଧର୍ମରେ ବି ଚାଲିଛି, କୁକର୍ମକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ପାପ, ଅତି ପାପ, ମହାପାପ। ଆପଣ ଯୋଉଟା କହିଲେ, ଯୋଉଟାକି କିଛି ଆଇଏଏସ୍ ଅଫିସର ବା ଓଏଏସ୍ ଅଫିସର କିଛି ଚୋରି କରିଛନ୍ତି, ଲୁଣ୍ଠନ କରିଛନ୍ତି, ଏଇଟା ଅତି ପାପରେ ତ ଯିବ, ମନା ନାହିଁ। ଜଣେ ବାରମ୍ବାର କିଛି ତାମସିକ ଗୁଣ ବଢ଼େଇଲା, ବାରମ୍ବାର ମଦ୍ୟପ କଲା, କିଛି ପିଟାପିଟ କଲା, ଗାଁରେ ବିଶୃଙ୍ଖଳା କଲା, ତାକୁ ପାପ ବୋଲି ଧରାଯାଏ। ଯଦି କିଛି ଲୁଣ୍ଠନ କଲା, ଅପହରଣ କଲା, ଏମିତି ଚୋରି କଲେ, ଏସବୁକୁ ମହା ମାନେ ଅତିପାପ କରାଯାଏ। କିଛି ଯଦି କ୍ରିମିନାଲ ଅଫେନ୍ସ ହେଲା, ବହୁତ ଗୁଡ଼େ ମାନେ ଦେଖନ୍ତୁ, ମାନେ ଯେ ଯଦି କିଛି ପାପ କଲା, ତା ପାଇଁ କ୍ଷମା ଅଛି। ଯଦି କିଛି ଅତିପାପ କଲା, କିଛି କ୍ରିମିନାଲ ଅଫେନ୍ସ ହେଲା, ହତ୍ୟା, ଲୁଣ୍ଠନ, ଅପହରଣ, ଏଇଟା ଦଣ୍ଡ ବିଧାନ ଅଛି। ଆଉ ମହାପାପ ଯୋଉଟାକି ଯାହାଦ୍ୱାରା କି ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଗୋଟେ ପ୍ରଭାବ ପଡ଼େ ଗୋଟେ ଜାତି ଉପରେ, ସମାଜ ଉପରେ, ଦେଶ ଉପରେ, ସାରା ପୃଥିବୀ ଉପରେ, ତାକୁ ମହାପାପ କୁହାଯାଏ। ରାବଣଙ୍କର ଭୁଲ ଏଠି କ'ଣ ହେଲା? ରାବଣ ଯଦି ନିଜେ ଆସି ରାବଣ ବେଶରେ ଆସିକି ସୀତାଙ୍କୁ ହରଣ କରିଥାନ୍ତେ, ଅପହରଣ କରିଥାନ୍ତେ, ସେ କଥା ଅଲଗା ହେଇଥାନ୍ତା, ସେଟା ଅତିପାପ କ୍ୟାଟେଗୋରୀରେ ଯାଇଥାନ୍ତା ଅପହରଣ ହିସାବରେ। କିନ୍ତୁ ସେ ଯୋଉ ଆପଣ କହିଲା ଭଳିଆ ସେ ଛଦ୍ମ ବେଶରେ, ସାଧୁ ବେଶରେ ଆସିକିରି ସାଧୁ ସମାଜ ପ୍ରତି ଯୋଉ ଗୋଟେ ଧୋକା ଦେଲେ, ସାଧୁ ସମାଜ ପ୍ରତି ଯୋଉ କୁଠାରଘାତ କଲେ, ସେଥିପାଇଁ ତାଙ୍କୁ ମହାପାପ ଶ୍ରେଣୀରେ ନିଆଗଲା। ମହାଲକ୍ଷ୍ମୀ ଯେତେବେଳେ ବିଷ୍ଣୁଙ୍କୁ ପଚାରିଲେ, ହେ ବିଷ୍ଣୁ, ଆପଣ ରାମଙ୍କ ରୂପ ତ ନେଇଛନ୍ତି, ଆଉ ଭଗବାନ ଏଣୁ ହେଇକି ରାବଣଙ୍କୁ ହତ୍ୟା କାହିଁ କଲେ? ରାବଣଙ୍କ ହତ୍ୟାର ମାନେ ହତ୍ୟା ପାଇଁ ସେ କ'ଣ ଯାଇଥିଲେ? ମାନେ ଏତେ ବି ମହାପାପ କରିନାହାନ୍ତି ଯେ ସେ ହତ୍ୟା ହେଇଗଲା, ସେ ଅପହରଣ କରୁଛନ୍ତି। ଭଗବାନ ବିଷ୍ଣୁ ବି ଏଇଟା କହିଲେ ଯେ ସେ ଯେହେତୁ ବ୍ରାହ୍ମଣ ବେଶରେ, ସାଧୁ ବେଶରେ ଆସିକିରି ଅପହରଣ କରିଛନ୍ତି, ତ ଏଇଟା ଗୋଟେ ସାଧୁ ସମାଜ ପାଇଁ ହଜାର ହଜାର ବର୍ଷ ପାଇଁ ଏହା ପ୍ରଭାବ କରିବ। ସେ ଦୃଷ୍ଟିରୁ ସମାଜକୁ ବଞ୍ଚେଇବା ପାଇଁ ଗୋଟେ ତାଙ୍କୁ ତର୍କ ଇଏ ଗୋଟେ ମାନେ ସମାଜକୁ ଗୋଟେ ରୋଲ ମଡେଲ ଦେବା ପାଇଁ ତାଙ୍କୁ ହତ୍ୟା କରାଗଲା ବା ତାଙ୍କର ସର୍ବନାଶ କରାଗଲା ରାବଣଙ୍କର। କିନ୍ତୁ ଆଦିର ସମାଜରେ ଏଟା ତ ସବୁଆଡ଼େ ଦେଖାଯାଉଛି, ହତ୍ୟା ତ ହେଉଛି, ଲୁଣ୍ଠନ ତ ହେଉଛି, ଆପଣ ଯେଉଁଟା କହିଲେ ଆଇଏଏସ୍ ଓଏଏସ୍ ମାନେ ହେଉଛନ୍ତି, ତ ମୁଁ ତ କହିବି ତାଙ୍କର କୋଷ ଦାହ କରନ୍ତୁ।
ନାଇଁ, ମୋର କହିବା କଥା ନାଇଁ, ଏକ ପ୍ରତୀକାତ୍ମକ ରୂପେ ଜଣ ଜଣଙ୍କର ତ ଜାଳି ହବନି। ମୁଁ କହିବା କଥା ଯେ ଆଜିର ରାବଣ ପୋଡ଼ି ଯେଉଁଭଳି ଭାବେ ଓଡ଼ିଶାରେ ଆପଣ ଦେଖୁଥିବେ, ବାହାରେ ଦେଖୁଥିବେ, ଆସାମରୁ ମଧ୍ୟ ଘଟଣା ଆସିଥିଲା, ସରକାରୀ ବଡ଼ ବଡ଼ ବାବୁମାନେ, ଓଏସ୍ ଅଫିସର ମାନେ, ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ଯେଉଁମାନେ କିରାନୀ ଅଛନ୍ତି, ଯାହାଙ୍କ ଘରେ ଘନ ଘନ ଇଡି ରେଡ୍ କରୁଛି, ଅର୍ଥ ନୀତି ବିଭାଗର ରେଡ୍ ପଡୁଛି, ସେମାନଙ୍କ ଘରୁ ବହୁତ କିଛି ବାହାରୁଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଏମାନେ ଠୁଳ କରୁଛନ୍ତି, ଏମାନେ ଲାଞ୍ଚ ନେଉଛନ୍ତି। ଦିମାନ ଚକମା କିମ୍ବା ସେଇ ଓଏସ୍ ପଣ୍ଡା ବାବୁଙ୍କ କଥା କୁହନ୍ତୁ, ଅନ୍ୟ ଯୋଉ ବାବୁମାନେ ଧରା ପଡୁଛନ୍ତି, ଏମାନେ କଣ ସମାଜରେ ରାବଣ ନୁହନ୍ତି? ଏମାନେ ପରା ପାଠ ପଢିଛନ୍ତି, ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେଇଛନ୍ତି, ଏମାନେ ପରା ଜ୍ଞାନୀ ବୋଲି ଏମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି। ଇଏ ଜ୍ଞାନୀ ହୋଇ ରାବଣ ଭଳି ଆଚରଣ କରୁଛନ୍ତି, ଲୁଣ୍ଠନ କରୁଛନ୍ତି, ଯୋଉଥିପାଇଁ ସେମାନେ ପରବର୍ତ୍ତୀ ସମୟରେ ହାଜତ ଭିତରକୁ ଯାଇଛନ୍ତି।
ଏଇ ପ୍ରତୀକାତ୍ମକ ସମାଜରେ ବି ରାବଣ ଅଛନ୍ତି। ଏ ରାବଣ ପୋଡ଼ିକୁ ଆପଣ ବର୍ତ୍ତମାନ ସମାଜର ଏଇ ଯୋଉ ଚୋର ଅଫିସର ମାନେ ଧରା ପଡୁଛନ୍ତି, ଯୋଉମାନେ ଲୋକଙ୍କୁ ପଇସା ହଡପ କରି ଧରା ପଡୁଛନ୍ତି, ସେମାନଙ୍କ ସହିତ କନେକ୍ଟ
ନା, ମୁଁ ତ କହିଲି ନା, ଯଦି ସେ ପାପ କଲା ତା ପାଇଁ ଦଣ୍ଡବିଧାନ ଅଛି। ଯିଏ ବି ଆପଣଙ୍କ ଲୁଣ୍ଠନ କଲା, ଇଡି ଅଛି, ସିବିଆଇ ଅଛି, ସିଆଇଡି ସବୁ ଅଛନ୍ତି ନା, ତାଙ୍କ ଦଣ୍ଡବିଧାନ କୋର୍ଟ ଅଛି, ତାକୁ ଦଣ୍ଡବିଧାନ ଦଉଛନ୍ତି, ମନା ନାହିଁ। କିନ୍ତୁ ସେମାନଙ୍କର ତ ପ୍ରତୀକାତ୍ମକ ରୂପରେ ବି ତାଙ୍କୁ ତ କିଛି କୁଶପୁତଳା ଦାହ ହଉନି, ଭେରି ରେୟାର। ଆଚ୍ଛା, ଯେଉଁମାନେ ଧର୍ମ ନାଁରେ, ପ୍ରଭୁ ଶ୍ରୀରାମଙ୍କ ନାଁରେ ରାଜନୀତି କରିକିରି ସମାଜକୁ ବାଣ୍ଟୁଛନ୍ତି, ସେମିତି ଦେଖିବାକୁ ତାଙ୍କର ତ କୁଶପୁତଳା ଦାହ ହେବା କଥା। ସେମାନେ ସମାଜକୁ ଗୋଟେ ମାନେ ବର୍ଷ ବର୍ଷ ପାଇଁ ପଛକୁ ନେଇଗଲେ, ସମାଜରେ ଗୋଟେ ମାନେ ଧର୍ମ ନାଁରେ ବିଭାଜନ କଲେ, ତାଙ୍କର ତ କୁଶପୁତଳା ଦାହ ହଉନି। ତ ରାବଣର କାହିଁକି ଏଠି? ମୋ କହିବାର ଅର୍ଥ ହେଉଛି ଏଇଟା, ଯଦି କୁଶପୁତଳିକା ଦାହ କରୁଛନ୍ତି ରାବଣର, ଠିକ୍ ଅଛି, କରନ୍ତୁ, କିନ୍ତୁ ଯେଉଁମାନେ ରାମ ବେଶରେ ପଡ଼ିକି ଶ୍ରୀରାମଙ୍କର ବେଶ ଧାରଣ କରିକି ରାବଣଙ୍କ କୁଶପୁତଳିକା ଦାହ କରୁଛନ୍ତି, ସେମାନେ ଏଲିଜିବଲ୍ କି ରାବଣଙ୍କର କୁଶପୁତଳିକା ଦାହ କରିବା? ଦେଖନ୍ତୁ, ED, CBI is eligible to arrest ସେ ଚକମା ହଉ, ଚିକମା, ଯିଏ ବି ଅପରାଧୀ କଲା, ସେ ଅଫିସର ମାନେ, କାହିଁକି ତାଙ୍କର ସେ କ୍ୱାଲିଟି ଅଛି, ଏଲିଜିବଲ୍ କ୍ରାଇଟେରିଆ ଅଛି।
କିନ୍ତୁ ଇଡି ଅଫିସର ଭୁବନେଶ୍ୱରରେ ନିଜେ ବି ଲାଞ୍ଚ ନେଉଛନ୍ତି, ମନେ ରଖ।
ତାଙ୍କ ବିରୋଧରେ ବି କୋର୍ଟ ଅଛି ନା, ତାଙ୍କର ସେ ଏଲିଜିବଲ୍ କ୍ରାଇଟେରିଆ ଅନୁସାରେ ତା କୋର୍ଟ ବି ଅଛି ନା, ତାଙ୍କ ଉପର ଅଫିସର ବି ଅଛନ୍ତି, ତାକୁ ସସ୍ପେଣ୍ଡ କରୁଛନ୍ତି। ମୁଁ କହିବାର ଅର୍ଥ, ରାବଣଙ୍କୁ ଯେଉଁମାନେ କୁଶପୁତଳିକା ଦାହ କରୁଛନ୍ତି, ଯେଉଁମାନେ ପୋଡୁଛନ୍ତି, ତାଙ୍କର କ'ଣ ଏଲିଜିବଲ୍ ଅଛି କି? ରାବଣର 1% ବି ତାଙ୍କୁ ଆଣିପାରିବେ କି? ବୁଝିଲେ ନା? ତ ସେ ଦୃଷ୍ଟିରୁ ଏ ପ୍ରଦୂଷଣକୁ ବନ୍ଦ କରିବା କଥା, ଏ ପଲ୍ୟୁସନ୍ ଯେଉଁ ହେଉଛି ପଲ୍ୟୁସନକୁ ବନ୍ଦ କରିବା କଥା, ଏଇ ଯେଉଁ ମଦ ପିଇକିରି ତାଣ୍ଡବ କରୁଛନ୍ତି ଏଟାକୁ ବି ବନ୍ଦ କରିବା କଥା।
ମୁଁ ଆଶା କରିବି ଆଜିର ଚର୍ଚ୍ଚାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ମଧ୍ୟ ନିଜର ମତାମତ ଦିଅନ୍ତୁ ଯେ ଦଶହରା ଦିନ ରାବଣ ପୋଡ଼ି, ଏଥିରେ ଆପଣ କେତେ ସହମତ ଏବଂ କେତେ ମାତ୍ରାରେ ଅସହମତ। ଆପଣଙ୍କର ନିଜସ୍ୱ ମତାମତ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।